କ୍ରିକେଟ ପାଇଁ ଲୋକମାନେ ରାତି ଅନିଦ୍ରା। ଗତକାଲି ରାତିରୁ ଷ୍ଟାଡିୟମ ନିକଟରେ ଭିଡ଼ ଜମାଇଛନ୍ତି ହଜାର ହଜାର ଲୋକ। ଲୋକଙ୍କୁ ଘୋଡ଼ାଇବା ପାଇଁ ପୋଲିସ ନାକେଦମ। ଷ୍ଟାଡିୟମ କାଉଣ୍ଟରରେ ଠେଲାପେଲା ପରିସ୍ଥିତି। ପୋଲିସ କ୍ରିକେଟ ଫ୍ୟାନ୍ସଙ୍କ ଭିତରେ ଛକାପଞ୍ଝା। ଲୋକଙ୍କୁ ଘୋଡ଼ାଇବାକୁ ଯାଇ ପୋଲିସ ଲାଠିଚାର୍ଜ କରିଛି। 10,000 ଟିକେଟ୍ ପାଇଁ ପ୍ରାୟ 25,000ରୁ ଅଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତିଙ୍କୁ ଦୁଇଟି ଟିକେଟ୍ ବିକ୍ରିର ବ୍ୟବସ୍ଥା ହୋଇଛି। ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଲୁହାର ବ୍ୟାରିକେଡ୍ କରାଯାଇଛି। ଆସନ୍ତା 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଲଢ଼େଇ ଅଛି। ପ୍ରଥମ ଥର ପାଇଁ ୱାଇଏମ୍ସିଏ ସମ୍ମୁଖ ପଡ଼ିଆରେ ଧାଡ଼ି ଦେବା ପାଇଁ ଜିଗ୍ଜାଗ୍ ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ମୋଟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗୋଟିଏ ଦମକଳ ଗାଡ଼ି ସହିତ ମେଡିକାଲ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। କ୍ରିକେଟ ପାଇଁ ଶୁକ୍ରବାର ସକାଳ 6ଟାରୁ ଲମ୍ବା ଲାଇନ୍ ଲଗାଇବାକୁ ଅନୁମତି ଦେଇଛି ପୋଲିସ ଏବଂ କମ୍ ମୂଲ୍ୟରେ ଗ୍ୟାଲେରୀ ଟିକେଟ୍ ପାଇଁ ତିନୋଟି କାଉଣ୍ଟର କରାଯାଇଛି। କାଉଣ୍ଟରରେ ଗୋଟିଏ ମହିଳା ଏବଂ ଦୁଇଟି ପୁରୁଷଙ୍କ ପାଇଁ ଅଛି। ଅଧିକ ମୂଲ୍ୟର ଟିକେଟ୍ ପାଇଁ ଦୁଇଟି କାଉଣ୍ଟର ଅଛି। ଗୋଟିଏ ପୁରୁଷ ଏବଂ ଗୋଟିଏ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଅଛି। କାଉଣ୍ଟରରେ ବିକ୍ରି ପାଇଁ ମୋଟ 10,000 ଟିକେଟ୍ ରହିଛି। 1 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ୍ର ମୂଲ୍ୟ 1100 ଟଙ୍କା ଥିବାବେଳେ ମୋଟ 2 ନମ୍ବର ଏବଂ 4 ନମ୍ବର ଗ୍ୟାଲେରୀ ପାଇଁ 900 ଟଙ୍କା, 5 ନମ୍ବର ଗ୍ୟାଲେରୀ ପାଇଁ 1200 ଟଙ୍କା ରହିଛି। ସେହିପରି 6 ନମ୍ବର ଗ୍ୟାଲେରୀ କେବଳ କମ୍ପ୍ଲିମେଣ୍ଟାରୀ ପାସ୍ ପାଇଁ ଉଦ୍ଦିଷ୍ଟ ଅଛି। ଅନ୍ୟପଟେ 7 ନମ୍ବର ପାଇଁ 700 ଟଙ୍କା, ସ୍ପେଶାଲ ଏନକ୍ଲୋଜର ପାଇଁ 6000, ଏସି ବକ୍ସ ପାଇଁ 8000, ନ୍ୟୁ ପ୍ୟାଭିଲିୟନ ପାଇଁ 10,000, କର୍ପୋରେଟ୍ ବକ୍ସ ପାଇଁ ଟିକେଟ୍ ମୂଲ୍ୟ 20,000 ଟଙ୍କା ଅଛି। ଚେସ୍ ବୋର୍ଡ ଭଳି ଦିଶିବ ବାରବାଟୀ ଷ୍ଟାଡିୟମର ପଡ଼ିଆ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ସମୟରେ ଚେସ୍ ବୋର୍ଡ ଭଳି ଦୃଶ୍ୟମାନ ହେବ କ୍ରିକେଟ ଗ୍ରାଉଣ୍ଡ। ଏଥିପାଇଁ ପଡ଼ିଆରେ ଥିବା ଘାସକୁ ଚେସ୍ ବୋର୍ଡ ଡିଜାଇନରେ କଟାଯାଇଛି। ଗାଢ଼ ସବୁଜ ଏବଂ ହାଲୁକା ସବୁଜ ରଙ୍ଗର ବର୍ଗାକାର ଡିଜାଇନ ଦୂରରୁ ଦେଖିଲେ ଯେମିତି ବାରବାଟୀରେ ଏକ ବିରାଟ ଚେସ୍ ବୋର୍ଡ ବିଛାଇ ହୋଇଥିବା ଭଳି ଦୃଶ୍ୟମାନ ହେବ। ଏହାଦ୍ୱାରା ବଲ୍ରେ ସଠିକ୍ ଗ୍ରିପ୍ ମିଳିବ ଏବଂ ବ୍ୟାଟିଂ ମଧ୍ୟ ସୁବିଧାଜନକ ହେବ। ନୂଆଦିଲ୍ଲୀରେ 23ତମ ଭାରତ ରଷିଆ ଶିଖର ସମ୍ମିଳନୀ। ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ରୁଷିଆ ରାଷ୍ଟ୍ରପତି ପୁତିନ। ବୈଠକରେ ଉଭୟ ପକ୍ଷ ମଧ୍ୟରେ 10ଟି ଗୁରୁତ୍ୱପୂର୍ଣ୍ଣ ରାଜିନାମାରେ ସ୍ୱାକ୍ଷର ହେବ। ଭାରତ ରଷିଆ ମଧ୍ୟରେ ହେବ 15ଟି ବାଣିଜ୍ୟିକ ଚୁକ୍ତି। ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ନେଇ ବଡ଼ ଡିଲ୍ ହେବ। ଭାରତକୁ ପଞ୍ଚମ ପିଢ଼ିର ସୁଖୋଇ 57 ଦେବ ରଷିଆ। ଅଧିକ S-400 air defence system ହେବା ନେଇ ମଧ୍ୟ ଆଲୋଚନା ହେବ। ଭାରତ ରଷିଆ ସହିତ 2 ବିଲିୟନ ଡଲାରର ବୁଡ଼ା ଜାହାଜ ଡିଲ୍ କରିପାରେ। ଦୁଇ ଦେଶ ମଧ୍ୟରେ ଅଧିକ ସହଭାଗିତା ନେଇ ଆଲୋଚନା କରିବେ ମୋଦି ପୁତିନ। ଭାରତ ରଷିଆ ଶିଖର ସମ୍ମିଳନୀ ଉପରେ ଆମେରିକା ସମେତ ସାରା ବିଶ୍ୱର ନଜର। ମହାନଦୀ ବିବାଦର ସମାଧାନ ପାଇଁ ଆଜି ବସୁଛି ବଡ଼ ବୈଠକ। ଛତିଶଗଡ଼ ସହିତ ଯୁଗ୍ମ ବୈଷୟିକ କମିଟି କାର୍ଯ୍ୟକାରୀ ବୈଠକ ବସିବା ନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି କି ମୁଖ୍ୟ ଶାସନ ସଚିବ ସ୍ତରରେ ଦୁଇଥର, ଛତିଶଗଡ଼ ସହିତ 6 ଥର ଯୁଗ୍ମ ବୈଷୟିକ କମିଟି ସରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ପୂର୍ବାଞ୍ଚଳ ପରିଷଦ ବୈଠକରେ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଛି। କେନ୍ଦ୍ର ସରକାର ଏ ବିବାଦକୁ ଗୁରୁତର ସହ ନେଇଥିବା କହିଛନ୍ତି ମନ୍ତ୍ରୀ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ହୋଇଛନ୍ତି ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲ। ଏଥିସହିତ ତାଙ୍କ ବିରୋଧରେ ବଡ଼ ଆକ୍ସନ ନେଇଛି ସଂସ୍କୃତି ବିଭାଗ। ଛାତ୍ରୀମାନେ ତାଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିବା ପରେ ତାଙ୍କୁ ବ୍ଲାକଲିଷ୍ଟ କରିଦେଇଛି ବିଭାଗ। ବ୍ଲାକଲିଷ୍ଟ ଅର୍ଥ ଆଗକୁ କୌଣସି ଶିକ୍ଷାନୁଷ୍ଠାନରେ ଚାକିରି କରିପାରିବେ ନାହିଁ ଶତ୍ରୁଘ୍ନ ସାମଲ। ସେପଟେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଏବଂ 10ରୁ ଅଧିକ ଛାତ୍ରୀଙ୍କର ଲିଖିତ ଅଭିଯୋଗ ପରେ ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ କଲେଜରୁ ବହିଷ୍କୃତ କରାଯାଇଛି। ଗୁରୁବାର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଡ୍ରାମା ବିଭାଗର ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିବା ସହ ଆକ୍ସନ ଦାବିରେ ହଙ୍ଗାମା କରିଥିଲେ। କ୍ୟାମ୍ପସ ଭିତରେ ଡାକିଥିଲେ ଅଧ୍ୟାପକ ଶତ୍ରୁଘ୍ନଙ୍କ ଫଟୋ ଏବଂ କ୍ୟାମ୍ପସ ବାହାରକୁ ଆସି ବିଧାନସଭାକୁ ସଂଯୋଗ କରୁଥିବା ରାସ୍ତାରେ ଧାରଣା ଦେଇଥିଲେ। ଆନ୍ଦୋଳନ ଯୋଗୁଁ ଅଶାନ୍ତ ହୋଇପଡ଼ିଥିଲା କ୍ୟାମ୍ପସ ପରିସର। ଛାତ୍ରଛାତ୍ରୀଙ୍କ ହୋହାଲ୍ଲା, ନାରାବାଜିରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଖବର ପାଇ ପହଞ୍ଚିଥିଲେ ପୋଲିସ ଫୋର୍ସ ଏବଂ ସ୍ଥିତି ଅଣାୟତ୍ତ ହେବା ଆଶଙ୍କା କରି କଲେଜ ଅଧ୍ୟକ୍ଷ ସବୁ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ କଲେଜ ଭିତରକୁ ଡାକି ନେଇଥିଲେ ଆଉ ଭିତର ପଟୁ ତାଲା ପକାଇ ଦେଇଥିଲେ। ବିକ୍ଷୋଭକାରୀ ଅଭିଯୋଗ କରିଛନ୍ତି କି ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲ ଅନେକ ସମୟରେ ଛାତ୍ରୀମାନଙ୍କୁ ଖରାପ ବ୍ୟବହାର ଦେଖାଇଥାନ୍ତି। ଶ୍ରେଣୀଗୃହରେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଫୋନ୍ ଯୋଗେ ମଧ୍ୟ ଅଶାଳୀନ ଆଚରଣ କରୁଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ନେଇ ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କର କିଛି ଅଡିଓ ଟେପ୍ ମଧ୍ୟ ଭାଇରାଲ ହେଉଥିବା ଜଣାପଡ଼ିଛି। 2 ଘଣ୍ଟାରୁ ଅଧିକ ସମୟ ଧରି କଲେଜ ଅଧ୍ୟକ୍ଷ, ଅନ୍ୟ ବରିଷ୍ଠ ଅଧ୍ୟାପକ, ଅଧ୍ୟାପିକା ପିଲାମାନଙ୍କ ସହିତ ଆଲୋଚନା ଜାରି ରଖିଥିବା ବେଳେ ଗଣମାଧ୍ୟମରେ ଖବର ଦେଖି ପହଞ୍ଚିଥିଲେ ସଂସ୍କୃତି ବିଭାଗର 3 ଜଣିଆ ଟିମ୍। ସଂସ୍କୃତ ବିଭାଗର ସ୍ୱତନ୍ତ୍ର ସଚିବ ଦେବପ୍ରସାଦ ଦାସଙ୍କ ସହ ଅନ୍ୟ ଦୁଇ ବରିଷ୍ଠ ଅଧିକାରୀ ଭିତରକୁ ଯାଇ କଲେଜ କର୍ତ୍ତୃପକ୍ଷ, ଅଭିଯୋଗକାରୀ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଅଭିଯୁକ୍ତ ଅତିଥି ଅଧ୍ୟାପକ ଶତ୍ରୁଘ୍ନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଘୋଷଣା କରିଥିଲେ କଲେଜ ଅଧ୍ୟକ୍ଷ। ଅଧ୍ୟକ୍ଷ କହିଛନ୍ତି କି ଅତିଥି ଅଧ୍ୟାପକଙ୍କ ବିରୋଧରେ ପିଲାମାନେ ଲିଖିତ ଅଭିଯୋଗ କରିଥିଲେ। ବୋଧହୁଏ ପୂର୍ବରୁ ଅଧ୍ୟାପକଙ୍କ ଡରରେ ସେମାନେ ମୁହଁ ଖୋଲୁନଥିଲେ। ଅଭିଯୋଗ ଆସିବା ପରେ ତାଙ୍କ ବିରୋଧରେ ଆକ୍ସନ ନିଆଯାଇଛି।
ପୋଲିସ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ଦେବପ୍ରସାଦ ଦାସ କହିଛନ୍ତି, ଶତ୍ରୁଘ୍ନ ସାମଲଙ୍କୁ ବ୍ଲାକଲିଷ୍ଟ କରାଯାଇଛି। ସେ କୌଣସି ଶିକ୍ଷାନୁଷ୍ଠାନରେ ଚାକିରି କରିପାରିବେ ନାହିଁ। କଲେଜ ସଂସ୍କୃତି ବିଭାଗର ଆକ୍ସନ ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ। ମହାତ୍ମା ଗାନ୍ଧୀଙ୍କୁ ନେଇ ବିଜେପି ବିଧାୟକ ସନ୍ତୋଷ ଖଟୁଆ ଦେଇଥିବା ବୟାନକୁ ନେଇ ଗୃହରେ ବିବୃତ୍ତି ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, ସରକାରଙ୍କ ତରଫରୁ ସନ୍ତୋଷ ଖଟୁଆଙ୍କ ବୟାନକୁ ନାପସନ୍ଦ କରାଯାଇଛି। ମହାତ୍ମା ଗାନ୍ଧୀଙ୍କୁ ମାନବ ସମାଜ ସମ୍ମାନ ଦିଏ। ଯେଭଳି ଅଭାବନୀୟ ସ୍ଥିତି ସୃଷ୍ଟି ହେଲା, ତାକୁ ନାପସନ୍ଦ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ବିବୃତ୍ତି ପରେ ସ୍ୱାଭାବିକ ହୋଇଛି ଗୃହ। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବୟାନକୁ ସମାଲୋଚନା କରିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ଜାତିର ଜନକଙ୍କ ପାଇଁ ଏହା ଅପମାନ ଏବଂ ଅକ୍ଷମଣୀୟ, ନିନ୍ଦନୀୟ। ଏଥିପାଇଁ ସନ୍ତୋଷ ଖଟୁଆ ନିଃସର୍ତ୍ତ କ୍ଷମା ମାଗିବା ଉଚିତ ବୋଲି ଦେବୀ କହିଛନ୍ତି। ନିଜେ କ୍ଷମା ମାଗନ୍ତୁ, ନଚେତ ଦଳ ମାଗୁ। ବିଧାୟକ ହୋଇ ବାରମ୍ବାର ଏଭଳି କରିବା ଉଚିତ ନୁହେଁ। ଏଭଳି ଆକ୍ଷେପ ବିଜେଡି ନିନ୍ଦା କରୁଥିବା କହିଛନ୍ତି ଦେବୀ ମିଶ୍ର। ସଂସଦରେ ଉଠିଛି ରାୟଗଡ଼ା ରେଳ ଡିଭିଜନ ପ୍ରତିଷ୍ଠା ଦାବି। ଦିଲ୍ଲୀ ସଂସଦ ଭବନରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ବିକାଶ ସମ୍ବନ୍ଧୀୟ ରେଳ ଦାବି ଉଠାଇଛନ୍ତି। ସେ ତୁରନ୍ତ ରାୟଗଡ଼ା ରେଳ ଡିଭିଜନ ପ୍ରତିଷ୍ଠା କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଉଲାକା କହିଛନ୍ତି କି ଏହି ଦାବିଗୁଡ଼ିକ ଆମର ଅଞ୍ଚଳର ବହୁ ଦିନରୁ ଆବଶ୍ୟକତା ଥିବାବେଳେ ଏହାଦ୍ୱାରା କେବଳ ଯୋଗାଯୋଗ ନୁହେଁ, ବରଂ ସ୍ଥାନୀୟ ଅର୍ଥନୈତିକ ବିକାଶ ତ୍ୱରାନ୍ୱିତ ହେବ। ତୁରନ୍ତ ରାୟଗଡ଼ା ରେଳ ଡିଭିଜନ ପ୍ରତିଷ୍ଠା ହେଲେ ଦକ୍ଷିଣ ଓଡ଼ିଶାର ରେଳ ଭିତ୍ତିଭୂମିକୁ ମଜବୁତ କରିବ। ସେହିପରି କୋରାପୁଟ ଭୁବନେଶ୍ୱର ରାୟଗଡ଼ା ଦେଇ ଏକ ନୂଆ ଦିନବେଳା ଚଳାଚଳ କରୁଥିବା ଟ୍ରେନ୍ ଆରମ୍ଭ କରାଯାଉ। ବର୍ତ୍ତମାନ ଭୁବନେଶ୍ୱର ବିଶାଖାପାଟଣା ମଧ୍ୟରେ ଚାଲୁଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ କୋରାପୁଟ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଉ। ସାଂସଦ ଆହୁରି ମଧ୍ୟ କହିଛନ୍ତି କି ଦାବିଗୁଡ଼ିକ ଉପେକ୍ଷା କରାଯିବା ଉଚିତ ନୁହେଁ, କାରଣ ରାୟଗଡ଼ା ସମେତ ପଡ଼ୋଶୀ ଅଞ୍ଚଳ ପାଇଁ ଉତ୍ତମ ରେଳ ସଂଯୋଗୀକରଣ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ଏହି ରେଳ ସୁବିଧା ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ କ୍ଷେତ୍ରରେ ବିଶେଷ ସୁଫଳ ମିଳିପାରିବ। ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ଚଳାଚଳ ଅଚଳାବସ୍ଥା ଏବେ ବି ଲାଗି ରହିଛି। ରାଜ୍ୟ ବାହାରକୁ ଯିବା ଇଣ୍ଡିଗୋ ବିମାନ ବୁକ୍ କରିଥିବା ଯାତ୍ରୀ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଘଣ୍ଟା ଘଣ୍ଟା ହେଲାଣି ଅପେକ୍ଷା କରିଛନ୍ତି ଯାତ୍ରୀ। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ଚଳାଚଳ ନେଇ ଦାୟିତ୍ୱରେ ଥିବା ଅଧିକାରୀମାନେ ମୁହଁ ଖୋଲୁନାହାନ୍ତି। ବିମାନ ବନ୍ଦରରେ ଅପେକ୍ଷାରତ ଯାତ୍ରୀଙ୍କୁ ଇଣ୍ଡିଗୋ ପକ୍ଷରୁ ସ୍ପଷ୍ଟ ସୂଚନା ମଧ୍ୟ ଦିଆଯାଉ ନାହିଁ ବୋଲି ଯାତ୍ରୀ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ଏତେ ପରେ ବି ଇଣ୍ଡିଗୋ ଟିକେଟ୍ ବୁକ୍ କରୁଛନ୍ତି ଯାତ୍ରୀ କହିଛନ୍ତି, ଯାହାକୁ ନେଇ ଭୁବନେଶ୍ୱର ବିମାନ ବନ୍ଦରରେ ବେଶୀ ଅସନ୍ତୋଷ ପ୍ରକାଶ ପାଇଛି। ସାରା ଦେଶରେ ଇଣ୍ଡିଗୋର 270ରୁ ଅଧିକ ବିମାନ ବାତିଲ ହୋଇଥିବା ବେଳେ ଅନେକ ବିମାନ ଚଳାଚଳ ବିଳମ୍ବିତ ହୋଇଛି। ଏ ସମ୍ପର୍କରେ ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମାଗିଛି ଡିଜିସିଏ। ଜବତ ଗଞ୍ଜେଇର ହେରଫେର ଅଭିଯୋଗରେ କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି ଫୁଲବାଣୀ ସଦର ଥାନା ଅଧିକାରୀ ସତୀଶ ଚନ୍ଦ୍ର ନାୟକ। ରାଜ୍ୟ ଗୃହ ବିଭାଗ ଏହି ନିଲମ୍ବନ ଆଦେଶ ଜାରି କରିଛି। ଆଦେଶ ଅନୁସାରେ ବର୍ତ୍ତମାନ ସେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ରିପୋର୍ଟ କରିବେ। କିଛିଦିନ ତଳେ ସଦର ଥାନା ପୋଲିସ 6 କୁଇଣ୍ଟାଲ ଗଞ୍ଜେଇ ଜବତ କରିଥିଲା। 2 କୁଇଣ୍ଟାଲ ଗଞ୍ଜେଇର ହିସାବ ମିଳିନଥିଲା। ଥାନା ଅଧିକାରୀ ସତୀଶଙ୍କ ସମ୍ପୃକ୍ତି ଥିବା ନେଇ ଜଣାପଡ଼ିବା ପରେ ତାଙ୍କ ନାଁରେ ସରକାରଙ୍କ ପାଖରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ତଦନ୍ତ କରାଯାଇ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ତାଙ୍କ ନାଁରେ ବିଭାଗୀୟ ତଦନ୍ତ ଚାଲିବ ବୋଲି ପୋଲିସ ଅଧିକାରୀ କହିଛନ୍ତି। ସୂଚନା ଅନୁସାରେ ନିକଟରେ ସେ ଇନ୍ସପେକ୍ଟର ଡିଏସ୍ପି ପଦବୀରୁ ପଦୋନ୍ନତ ହୋଇଥିଲେ। ଅପରେସନ ନାଇଟ୍ ସ୍ୱିପର ଜରିଆରେ ଯାଜପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଏକାଧିକ ଅପରାଧିକ ଘଟଣାରେ ସମ୍ପୃକ୍ତ ଥିବା 14 ଜଣ ଅପରାଧୀଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଅନ୍ୟ 3 ଜଣ ଫେରାର ଥିବା କୁହାଯାଉଛି। ଏନେଇ ପାଣିକୋଇଲି ଏସ୍ପି ଅଫିସ ସମ୍ମିଳନୀ କକ୍ଷରେ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ଜିଲ୍ଲାର ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ଅଛି। ଗତ 6 ମାସ ମଧ୍ୟରେ କେବଳ ଧର୍ମଶାଳା ଥାନା ଅଞ୍ଚଳରେ 16ଟି ସ୍ଥାନରୁ ଲୁଟ୍ କାଣ୍ଡ ଘଟାଇଥିବା ବେଳେ ଜେନାପୁର, ବାଲିଚନ୍ଦ୍ରପୁର, ବ୍ରହ୍ମବରଦା, ବଡ଼ଚଣା, କୁଆଖିଆ ଆଦି ବିଭିନ୍ନ ଥାନା ଅଞ୍ଚଳରେ ଆଉ 14ଟି ଅପରାଧ ଘଟାଇଥିଲେ। ଏହି ଅପରେସନ ଜରିଆରେ 50ଟି ସ୍ଥାନ ଉପରେ ରେଡ୍ କରାଯାଇଥିଲା। ଜିଲ୍ଲା ଏବଂ ଜିଲ୍ଲା ବାହାରୁ 14 ଜଣଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ ପାଖାପାଖି 6 ଲକ୍ଷ ଟଙ୍କା, ସୁନା, ରୂପା ଅଳଙ୍କାର, ବାଇକ୍, ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ନଗଦ 5,90,000 ଟଙ୍କା, 225 ଗ୍ରାମ ସୁନା, 2 କିଲୋ 390 ଗ୍ରାମ ରୂପା, ବୋଲେରୋ, ହୋଣ୍ଡା ଗାଡ଼ି, ତା ସହିତ ପଲସର ବାଇକ୍, ଆଣ୍ଡ୍ରଏଡ୍ ଫୋନ୍ ଏବଂ ତା ସହିତ ବିଭିନ୍ନ ମାରଣାସ୍ତ୍ର, ଲୁଟ୍ କରିବା ପାଇଁ ବ୍ୟବହୃତ ଯନ୍ତ୍ରାଂଶ ଜବତ କରିଛି ପୋଲିସ। ଗିରଫମାନଙ୍କ ମଧ୍ୟରେ ବାଲିଚନ୍ଦ୍ରପୁର ଥାନାର 4 ନଙ୍ଗଳ ଅଞ୍ଚଳର ଶେଖ ଆଲିମୁଦ୍ଦିନ, ରହିମ ଖାନ, ଶେଖ ଇମାରୁଦ୍ଦିନ, ଶେଖ ମୁସ୍ତାକିମ ଅଲି, ଖଡ଼ଗପୁର ଅଞ୍ଚଳର ସୌମ୍ୟରଞ୍ଜନ ବେହେରା, ନାନପୁର ପାଟଣା ଅଞ୍ଚଳର ଜନ୍ମେଞ୍ଜୟ ସାହୁ ପ୍ରମୁଖ ସାମିଲ ଅଛନ୍ତି। ଢେଙ୍କାନାଳର କଳା ସଂସ୍କୃତି ଗାରିମା ଇତିହାସକୁ ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ଢେଙ୍କାନାଳ ଉତ୍ସବ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଏହାକୁ ଲଗାଇ 5 ବର୍ଷ ହେଲା ଢେଙ୍କାନାଳ ଉତ୍ସବ ଭୁବନେଶ୍ୱରରେ କରାଯାଉଛି। ଏବର୍ଷ ଭଞ୍ଜକଳା ମଣ୍ଡପରେ ଶୁକ୍ରବାର ଦିନ କରାଯିବ ଢେଙ୍କାନାଳର ପ୍ରସିଦ୍ଧ ବରା ସହିତ ଯେତେ ଢେଙ୍କାନାଳର ଖାଦ୍ୟ ରହିଛି ତାହାର ଏକ ସମାରୋହ ସେଠାରେ ଦେଖିବାକୁ ମିଳିବ ବୋଲି ଗଣମାଧ୍ୟମ ପରିଚାଳନା କମିଟି ମୁଖ୍ୟ ରାଜନାରାୟଣ ତ୍ରିପାଠୀ ପ୍ରେସମିଟ୍ରେ କହିଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କର ନିଆରା ପ୍ରତିବାଦ। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଆସୁନାହାନ୍ତି ସେମାନେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ ବୋଲି କହୁଛନ୍ତି ଅଭିଭାବକ। ବଲାଙ୍ଗୀର ବେଲପଡ଼ା ବ୍ଲକର ୟୁପି ସ୍କୁଲରେ ଏଭଳି ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି, କିନ୍ତୁ ପିଲାଙ୍କ ଦେଖା ନାହିଁ। ସ୍କୁଲରେ ଅଧିକ ଶିକ୍ଷକ ନିଯୁକ୍ତି ଦାବି।